ଦେଖିବାକୁ ଯେମିତି ଟେଷ୍ଟି, ବନେଇବାକୁ ମଧ୍ୟ ସେତିକି ସହଜ ଏଇ ଚୁଡ଼ାର ସ୍ନାକ୍ସ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଗୋଟେ କପ୍ ଚୁଡ଼ା ଆଉ ଗୋଟେ ଆଳୁରେ ଗୋଟେ ମଜେଦାର ରେସିପି, ଯାହା ପାଇଁ ବେଶୀ ସମୟ ଲାଗିବନି କି ବେଶୀ ଜିନିଷ ବି ଦରକାର ପଡ଼ିବନି। ବାସ୍, ଘରେ ଥିବା କିଛି ସାମଗ୍ରୀରେ ଏଇ ଟେଷ୍ଟି ସ୍ନାକ୍ସ ବନିଯାଇପାରିବ। ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କପ୍ ଚୁଡ଼ା ନେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ମୋଟା ପତଳା ଯାହା ବି ଚୁଡ଼ା ହଉ ଆପଣ ନେଇପାରିବେ। ଏବେ ଆମେ କ'ଣ କରିବା, ଏଥିରେ ଗୋଟେ କପ୍ ଆମେ ଚୁଡ଼ା ନେଇଛନ୍ତି ନା, ଏଥିରେ ଆମେ ଦେଢ଼ କପ୍ର ପାଣି ଦେଇକି ଆକୁ ଭଲସେ ଧୋଇଦେବା। ଆକୁ ମନେ ରଖନ୍ତୁ, ଆକୁ 3-4 ଥର ଭଲସେ ଧୋଇଦେବା, ଯେମିତିକି ୟା ଦେହରେ ମଇଳା ଯାହା ଥିବ ସବୁ ବାହାରି ଆସିବ। 3-4 ଥର ଭଲସେ ଧୋଇ ସାରିଲା ପରେ ଆମେ ଆକୁ ଦେଢ଼ କପ୍ ପାଣି ଦେଇକି ଆକୁ କିଛି ସମୟ ଭିଜିବା ପାଇଁ, କିଛି ଢାଙ୍କିକି ଆକୁ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଇଠି ଦେଖନ୍ତୁ 2ଟା ଛୋଟ ଛୋଟ ଆଳୁ ନେଇଛି, ସିଝା ଆଳୁ। ପ୍ରଥମେ ଆକୁ କ'ଣ କରିବା, ହାତରେ ହେଉ କିମ୍ବା ଚାମଚରେ ହେଉ ଆମେ ଆକୁ ଭଲସେ ଚକଟି ନେବା। ଆଳୁକୁ ଭଲସେ ଚକଟି ନେବା, ଯେମିତିକି ଆଳୁରେ କିଛି ଖଣ୍ଡ ଖଣ୍ଡ ନ ରହିବ, ମାନେ ମୋଟା ଅଂଶ ନ ରହିବ, ସେପରି ଆମେ ତାକୁ ଚିକଣ କରିକି ଚକଟି ନେବା। ଦେଖନ୍ତୁ, ମୁଁ ଆଳୁକୁ ଏମିତି ଭଲସେ ଚକଟି ନେଇଛି। ତାପରେ ଦେଖନ୍ତୁ, ଏଇଠି ଆମର 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଚୁଡ଼ା ବି ଆମର ଭଲସେ ଫୁଲି ଯାଇଛି। ଏବେ କ'ଣ କରିବା, ଏବେ ଆମେ କ'ଣ କରିବା ନା, ଆଉ ଗୋଟେ ବାଉଲ୍ ନେଇକି ଆମେ ଯେଉଁ ଚୁଡ଼ା ଧୋଇକି ରଖିଥିଲେ ନା, ଆକୁ ଚିପୁଡ଼ିକି ଆଉ ଗୋଟେ ବାଉଲ୍କୁ ବାହାର କରିନେବା। ଦେଖିପାରୁଥିବେ, ସେ ଆମେ ଚିପୁଡ଼ି ଦେବା, ଯେମିତି ପାଣି ଏଇ ଚୁଡ଼ାରେ ମୋଟେ ନ ରହିବ। ଦେଖନ୍ତୁ, ମୁଁ ଏଇଠି ଚୁଡ଼ାକୁ ଭଲସେ ଚିପୁଡ଼ିକି ଏଥିରେ ରଖିଦେଇଛି। ଆଉ ଏଥିରେ ଆମେ ଯେଉଁ ଆଳୁ ଚିପୁଡ଼ିକି ରଖିଥିଲେ ନା, ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି। ତାପରେ ଆମେ କ'ଣ କରିବା, ଏଥିରେ ମୁଁ 2ଟା ଛୋଟ ଛୋଟ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ଫାଳେ କ୍ୟାପ୍ସିକମ୍କୁ ମୁଁ ଏଥିରେ ନେଇଛି, ତାକୁ ଆମେ ଏଥିରେ ଦେଇଦେବା। ଗୋଟେ ଛୋଟ ଚାମଚ, ଟେଷ୍ଟ ହିସାବରେ ଆପଣ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ମ୍ୟାଗି ଟେଷ୍ଟ ମେକର୍। ତାପରେ ମୁଁ ଏଇଠି କିଛି କଟା ଧନିଆ ପତ୍ର ଆଉ ଗୋଟେ ଚାମଚ କସ୍ତୁରୀ ମେଥିକୁ ମୋ ହାତରେ ଏମିତି ଦଳିକି ଦେଇଦେଉଛି। ଏ ସବୁ ଗୁଡ଼ାକ ଦେଇସାରିଲା ପରେ ଆକୁ ଭଲସେ ଆମେ ହାତରେ ଚକଟି ନେବା। ଆମେ ଏଥିରେ କିଛି ପାଣି ୟୁଜ୍ କରିବାନି, କାହିଁକିନା ପାଣି ଆଉ ଚୁଡ଼ାରେ ଅଲରେଡ଼ି ମଏଶ୍ଚର ଥାଏ, ସେଥିପାଇଁ ଆମେ ଏଥିରେ ଟୋଟାଲ୍ ପାଣି ୟୁଜ୍ କରିବା ନାହିଁ। ବାସ୍ ଏମିତିରେ ହିଁ ୟାକୁ ଭଲସେ ଚକଟି ନେବା। ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ଚୁଡ଼ା ଆଉ ଆଳୁକୁ ଭଲସେ ଚକଟି ନେଇଛି। ବର୍ତ୍ତମାନ ମୁଁ ଏଇଠି ବାଇଣ୍ଡିଂ ପାଇଁ ଆଉ କ୍ରିସ୍ପି ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଏଥିରେ କର୍ଣ୍ଣଫ୍ଲୋର୍ ଆମେ ଦେଇକି ଆକୁ ଆଉ ଥରେ ଭଲସେ ଦଳିଦେବା ହାତରେ। ଆପଣ ବି ଚାହିଁଲେ ଏଥିରେ ମଇଦା ବି ଆପଣ ୟୁଜ୍ କରିପାରିବେ ବାଇଣ୍ଡିଂ ପାଇଁ। ଯେମିତି ଆମେ ଅଟା ଦଳୁଛନ୍ତି ନା, ସେଇ ହିସାବରେ ଆପଣ ସେଇଭଳି ଭାବେ ଆମେ ଅଟା ଦଳିଲା ଭଳିଆ ଆକୁ ଭଲସେ ଦଳି ନେବା। ଦେଖିପାରୁଥିବେ, ମୁଁ ଏଇଟାକୁ ଭଲସେ ଦଳି ଦେଇଛି। ଏବେ ଆମେ ୟାକୁ କ'ଣ କରିବା ନା, 2ରୁ 3 ମିନିଟ୍ ପାଇଁ ୟାକୁ ଏମିତି ଛାଡ଼ିଦେବା। ଏବେ ଆମେ ଚୁଡ଼ା ଆଳୁକୁ ଛାଣିବା ପାଇଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି 2 ଚାମଚ, 2 ବଡ଼ ଚାମଚ ମଇଦା ନେଇଛି। ମଇଦାରେ ବର୍ତ୍ତମାନ ମୁଁ ଗୋଟେ ଛୋଟ ଚାମଚ କଳା ଜିରା ଦେଉଛି, ଗୋଟେ ଚାମଚ ଚିଲି ଫ୍ଲେକ୍ସ ଆଉ କିଛି କଟା ଧନିଆ ପତ୍ର ଏଥିରେ ଦେଇଦେବା। ତାପରେ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଦେଇସାରିକି ଆମେ ୟାକୁ ପ୍ରଥମେ ଚାମଚରେ ଭଲସେ ଟିକେ ଗୋଳେଇ ଦେବା। ତାପରେ ଏଇଠି ମୁଁ ଦେଖନ୍ତୁ ପାଣି ନେଇଛି। ପାଣି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଥିରେ ବ୍ୟାଟର୍ ପ୍ରସ୍ତୁତ କର, ମାନେ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ବାସ୍ ମିଡ଼ିୟମ୍ କନସିଷ୍ଟାନ୍ସି ରଖିକି ଆମେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଇଠି ୟାକୁ ଭଲସେ ଗୋଳେଇ ନେଇଛି। ଦେଖିପାରୁଥିବେ, ଏମିତି କନସିଷ୍ଟାନ୍ସି ରଖିବା। ଦେଖନ୍ତୁ, ତାପରେ ମୁଁ ବର୍ତ୍ତମାନ ଯେଉଁ ଦଳାକୁ ରଖିଥିଲି ନା, ଆଳୁ ଆଉ ଚୁଡ଼ା ଚକଟା ଦଳାକୁ ହାତରେ ପ୍ରେସ୍ କରିକି ଏମିତି ସ୍କୋୟାର ସାଇଜ୍ର କରିଦେଇଛି। ତାପରେ ବର୍ତ୍ତମାନ ମୁଁ ଏଠି ଛୁରୀ ନେଇଛି। ଗୋଟେ ଛୁରୀ ନେଇକି ଆମେ ଏଥିରେ ଆକୁ କାଟିକି ଆମେ ଆକୁ ପିସ୍ ମାନେ ସେପ୍ ଦେବା। ଆପଣ ବି ଚାହିଁଲେ ପିଜା କଟର ବି ଏଥିରେ ୟୁଜ୍ କରିପାରିବେ, ନହେଲେ ଯେଉଁ ସେପ୍ର ଆସୁଛି, ବାଉଲ୍ ଆସୁଛି କି ସେପ୍ ପାଇଁ ଆସୁଛି କାଟିବା ପାଇଁ, ସେଇଟାକି ରଖିକି ଆପଣ ଯେଉଁ ସେପ୍ ବି ଚାହିଁବେ, ଆପଣ ସେଇ ସେପ୍ ହିସାବରେ ଆପଣ ୟାକୁ କାଟିପାରିବେ। ଦେଖନ୍ତୁ, ମୁଁ ୟାକୁ ଏଭଳିଆ ସେପ୍ର କାଟି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ କଢ଼େଇ ବସେଇକି ତେଲ ଗରମ କରିନେଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଯେଉଁ ଚୁଡ଼ା ଆଉ ଆଳୁକୁ ଚକଟିକି ଯେଉଁ ସେପ୍ ବନେଇଥିଲେ ନା, ଆମେ କ'ଣ କରିବା, ଯେଉଁ ମଇଦାର ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ, ସେଇଥିରେ ଆମେ ୟାକୁ ବୁଡ଼େଇକି ତେଲରେ ଛାଣି ନେବା। ଆଉ ମନେ ରଖନ୍ତୁ, ତେଲରେ ଯେତେବେଳେ ବି ଛାଣିବେ, ହାଇ ଫ୍ଲେମ୍ କରିବେ, ତାପରେ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାପରେ ୟାକୁ ଛାଣିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସାଉଣ୍ଡରୁ ଜାଣିପାରୁଥିବେ ଆପଣ ଏଇଟା କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ଚୁଡ଼ାର କଟଲେଟ୍। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।